ଜୟ ଜଗନ୍ନାଥ ଶ୍ରୋତା ବନ୍ଧୁ, ଆଜି ଆସନ୍ତୁ ଜାଣିବା ପୁରାଣରେ 2 ଦଶ ମାସିଆ ପୁଅ କିଏ, ସେହି ବିଷୟରେ ଆମକୁ କିଛି ଆଲୋଚନା କରିବାକୁ ଯାଉଛନ୍ତି ଶ୍ରୀଯୁକ୍ତ ବୈଲୋଚନ ହୋତା।
ଶ୍ରୋତା ବନ୍ଧୁ, ଜୟ ଜଗନ୍ନାଥ। ଲକ୍ଷ୍ୟ ଦିଅନ୍ତୁ ଆଜ୍ଞା, ସ୍ୱର୍ଣ୍ଣପୁର ଲଙ୍କାଗଡ଼ର ରାଜ ଉଦ୍ୟାନକୁ। ଅଶୋକ, କେଳି, ନିପ, ପାଟଳି, କରବୀର, କନିଅର, ଅସିତ, ମଲ୍ଲି, କନ୍ଦ, ନିଆଳି, ପାରିଜାତକ, ଟଗର। ଉଦ୍ୟାନରେ ବିଭିନ୍ନ ଫୁଲ ଗଛରେ ଫୁଲ ଫୁଟି ଶୋଭା ପାଉଛି। ଉଦ୍ୟାନରେ ଫୁଲ ଫୁଟିକି ଶୋଭା ପାଉଛି, କିନ୍ତୁ ସେ ଉଦ୍ୟାନରେ ଦାମୀ ଦାମୀ ଗଛ ଗୁଡ଼ିଏ ବି ମଧ୍ୟ ଅଛି। କ'ଣ କ'ଣ ଦାମୀ ଦାମୀ ଗଛ? ନିଚୁଳ, କିଂଶୁକ, ନିପ, ଚ୍ୟୁତ, ବଟ, ପିଆଳ, ତମାଳ, ତାଳ, ନାରିକେଳ, ପୁଗ, ଖଜୁର, ପଣସ, ଅଶ୍ୱତ୍ଥ, ଅସନ, ଶାଳ। ଆଜ୍ଞା, ନିଚୁଳ ହେଲା ଶାଗୁଆନ, କିଂଶୁକ ହେଲା ପଳାସ, ନିମ୍ବ, ଆମ୍ବ, ବଟ, ତମାଳ, ତାଳ, ପୁଗ ମାନେ ହେଉଛି ଗୁଆ, ଖଜୁର, ପଣସ, ଅସନ, ଶାଳ। ସେ ରାଜ ଉଦ୍ୟାନରେ ଶୋଭା ପାଉଛି। ଦଶାନନ ରାବଣ ଉଦ୍ୟାନର ଶୋଭା ପରିଭ୍ରମଣ କରି ଉପଭୋଗ କରୁଛନ୍ତି। ଠିକ୍ ଏହି ସମୟରେ ଦେବର୍ଷି ନାରଦ ଆଜି ନାରାୟଣଙ୍କର ନାମକୁ ଗାଇ ଗାଇ ଛୁଟି ଆସୁଛନ୍ତି। ଗାରେ ବୀଣା ଶ୍ରୀନନ୍ଦ ନନ୍ଦନ ଗୋବିନ୍ଦ ଗୋକୁଳାନନ୍ଦ, ଗାରେ ବୀଣା ଶ୍ରୀନନ୍ଦ ନନ୍ଦନ ଗୋବିନ୍ଦ ଗୋକୁଳାନନ୍ଦ, ଗୋପୀ ମନମୋହନ ଗୋବର୍ଦ୍ଧନ ଧାରଣ, ଗୋପୀ ମନ ମୋହନ ଗୋବର୍ଦ୍ଧନ ଧାରଣ, ନାରାୟଣ ଆଦି କନ୍ଦ, ଗାରେ ବୀଣା। ଏହିପରି ନାରାୟଣଙ୍କର ନାମକୁ ଗାଇ ଗାଇ ଦେବର୍ଷି ନାରଦ ଆସି ଦଶାନନ ରାବଣ ନିକଟରେ ପହଞ୍ଚି କହିଲେ, ହେ ଦଶାନନ ରାବଣ, ତୁମେ ଏ ଉଦ୍ୟାନରେ ଆନନ୍ଦରେ ବୁଲୁଛ, କିନ୍ତୁ ରାବଣ ମନେ ରଖ, ତୁମର ମୃତ୍ୟୁ ଜନ୍ମ ହୋଇସାରିଛି। ଆଜ୍ଞା, ଦେବର୍ଷି ଯେତେବେଳେ ଏ କଥା କହିଦେଲେ, ରାବଣ ଚମକି ପଡ଼ିଲା। ସଙ୍ଗେ ସଙ୍ଗେ କହିଲା, କିଏ ସେ, କିଏ ସେ ଦେବର୍ଷି, କିଏ ସେ ଜନ୍ମ ହୋଇସାରିଛି? ଆଜ୍ଞା, ନାରଦ କହିଲେ, କୋଶଳ ଦେଶର ରାଜକନ୍ୟା କୌଶଲ୍ୟା, ତାଙ୍କ ଗର୍ଭରୁ ଯେଉଁ ସନ୍ତାନ ହେବ ସେ ହେବ ତୁମର ମୃତ୍ୟୁ। ଦେବର୍ଷି ଏ କଥା କହି ଆଜ୍ଞା ଚାଲିଗଲେ। ରାବଣ ଚିନ୍ତା କଲା, ଠିକ୍ ଅଛି, ମୂଳୁ ମାଇଲେ ଯିବ ସରି, ଦେବଙ୍କ ସଙ୍ଗେ କିମ୍ପା କଳି। ଏହା ଭାବି ରାବଣ କୋଶଳ ରାଜ୍ୟକୁ ଗଲେ। କୌଶଲ୍ୟା ଉଦ୍ୟାନରେ ପରିଭ୍ରମଣ କରୁଥିଲେ, ରାଜ ଉଦ୍ୟାନରେ। ରାବଣ ତାଙ୍କୁ ନେଇ ଆସିଲେ। ଜଙ୍ଗଲରେ ମାରିଦେବି ବୋଲି ଭାବିଲେ ରାବଣ, କିନ୍ତୁ ନ ମାରି ହିଂସ୍ରଜନ୍ତୁମାନେ ଖାଇଯିବେ ଭାବି ସେଇ ଜଙ୍ଗଲରେ ଛାଡ଼ିକିରି ଚାଲିଗଲେ। ଏଣେ ରାଜା ଦଶରଥ ପାରିଧି କରିବା ପାଇଁ ଆସି ସେଇ ଜଙ୍ଗଲରେ ପହଞ୍ଚିଲେ। ଜଣେ ନାରୀର କ୍ରନ୍ଦନ ସ୍ୱର ଶୁଣି ମନଭେଦୀ ଶର ଦ୍ୱାରା କୌଶଲ୍ୟାଙ୍କୁ ନେଇ ଆସି କୌଶଲ୍ୟାଙ୍କ ସହ ପ୍ରେମରେ ମଜିଗଲେ। ତତ୍ପରେ କୌଶଲ୍ୟାଙ୍କୁ ଦଶରଥ ବି ସେ ଜଙ୍ଗଲରେ ଛାଡ଼ି ଆଜ୍ଞା ଚାଲିଗଲେ। ସେଇ ଜଙ୍ଗଲରେ ଅବିବାହିତ ରାଜଜେମା କୌଶଲ୍ୟାଙ୍କର ପୁଅଟିଏ ହେଲା। ଅପବାଦକୁ ଡରି ଗୋଟିଏ ବାକ୍ସ କରି ପୁଅଟିକୁ ପୁରାଇ କୌଶଲ୍ୟା ସମୁଦ୍ରରେ ଭସାଇ ଦେଲେ। ଏଣେ କୋଶଳ ଦେଶର ପାତ୍ର ମନ୍ତ୍ରୀ କୌଶଲ୍ୟାଙ୍କୁ ଖୋଜି ଖୋଜି ସେ ଜଙ୍ଗଲରୁ ନିଜ ରାଜ୍ୟକୁ ନେଇଗଲେ। ଏତତ୍ ପରେ ଆଜ୍ଞା ହେଲା କ'ଣ? ବିଶ୍ରବା ଋଷି ଓ ପତ୍ନୀ ନିକଷା ଆକାଶ ମାର୍ଗରେ ବିହାର କରୁଥିଲେ। ଋଷି ଋଷି ପତ୍ନୀ ଦେଖିଲେ ସମୁଦ୍ରରେ ଗୋଟିଏ ବାକ୍ସ ଭାସୁଛି ଏବଂ କ୍ରନ୍ଦନ ସ୍ୱର ଶୁଭୁଛି। ବାକ୍ସଟିକୁ ନେଇ ଦେଖିଲେ ଶିଶୁଟିଏ, ବାକ୍ସ ଭିତରେ ଶିଶୁଟିଏ ଅଛି। ଆଜ୍ଞା, ନିକଷା ହେଉଛି ରାକ୍ଷସୀ, ସଙ୍ଗେ ସଙ୍ଗେ ଶିଶୁଟିକୁ ଖାଇଦେଲା। ବିଶ୍ରବା ଋଷି କହିଲେ, ଶିଶୁଟିକୁ ଗର୍ଭକୁ ନିକ୍ଷେପ କରିଦେଲ, ଯା, ମୁଁ ବିଶ୍ରବା ଋଷି କହୁଛି, ଏ ଶିଶୁଟି ତୋ ଗର୍ଭରେ 10 ମାସ ରହି ପୁଣି ଜନ୍ମ ହେବ। ଆଜ୍ଞା, ଋଷି ବାକ୍ୟ ଅକାଟ୍ୟ। 10 ମାସ ନିକଷା ଗର୍ଭରେ କଷ୍ଟ ପାଇ ଜନ୍ମ କଲେ। ଭୀଷଣ କଷ୍ଟ ଦେଇ ଥିବାରୁ ଛୁଆଟିର ନାମ ନିକଷା ଦେଲେ ବିଭୀଷଣ। ଆଜ୍ଞା, କୌଶଲ୍ୟାଙ୍କ ଠାରୁ ଜନ୍ମ ଓ ନିକଷା ରାକ୍ଷସୀ ଠାରୁ ଜନ୍ମ ହୋଇଥିବାରୁ ଶିଶୁଟିକୁ 2 ଦଶ ମାସିଆ ପୁଅ ବୋଲି କୁହାଯାଏ। ଦି ଜଣଙ୍କ ଗର୍ଭରୁ ଜଣେ ଥର ଥରକି ଜନ୍ମ ହୋଇଥିବାରୁ ତାର ନାମ 2 ଦଶ ମାସିଆ ପୁଅ ବିଭୀଷଣ।
ହଉ ଆଜ୍ଞା, ରହିଲି, ନମସ୍କାର, ଜୟ ଶ୍ରୀରାମ।